ଆସିଲା ଖୁସି ଖବର। ପେନ୍ସନ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଥର ମୋଟା ଅଙ୍କର ପାଇବେ ପେନ୍ସନ ଦରମା। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପେନ୍ସନ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀମାନେ ଅଧିକ ପେନ୍ସନ ଟଙ୍କା ପାଇବେ। ମହଙ୍ଗା ଭତ୍ତାକୁ ନେଇ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବେ, ସେମାନଙ୍କୁ ବଡ଼ ଧରଣର ଫାଇଦା ମିଳିବାକୁ ଯାଉଛି। ପୂର୍ବରୁ ଏଭଳି କୌଣସି ନିୟମ ନଥିବାରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ କ୍ଷତି ସହିବାକୁ ପଡୁଥିଲା। ଏଥର ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବାକୁ ଥିବା କର୍ମଚାରୀଙ୍କୁ ବର୍ଦ୍ଧିତ ଦରମାର ଫାଇଦା ମିଳିବ। ଏଭଳି କର୍ମଚାରୀଙ୍କୁ ସରକାର ନ୍ୟାସନାଲ ଇନକ୍ରିମେଣ୍ଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ପେନ୍ସନ କାଲକୁଲେସନ ମଧ୍ୟ ସେହି ଆଧାରରେ କରାଯାଇପାରିବ। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ସରକାରୀ କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ପ୍ରତିବର୍ଷ ଜୁଲାଇ 1 ତାରିଖ ଓ ଜାନୁଆରୀ 1 ତାରିଖରେ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି ସରକାର। କିନ୍ତୁ ଏହାର ଗୋଟିଏ ଦିନ କିମ୍ବା 2 ଦିନ ପୂର୍ବରୁ ଯେଉଁ ସରକାରୀ କର୍ମଚାରୀମାନେ ଅବସର ନେଉଥିଲେ, ସେମାନଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ମିଳିପାରୁନଥିଲା। ହେଲେ ଏଥର ଏଭଳି ସରକାରୀ କର୍ମଚାରୀଙ୍କ ପେନ୍ସନ କାଲକୁଲେସନ ଏହି ମହଙ୍ଗା ଭତ୍ତାକୁ ଯୋଡ଼ି ଦିଆଯିବ, ଯାହାଦ୍ୱାରା ସରକାରୀ କର୍ମଚାରୀମାନେ ଅଧିକ ଟଙ୍କା ପେନ୍ସନ ଆକାରରେ ପାଇପାରିବେ। 2006 ମସିହାରେ ସରକାର ପ୍ରତିବର୍ଷ ଜୁଲାଇ 1ରେ ସମାନ ବେତନ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଏହାର 10 ବର୍ଷ ପରେ 2016ରେ ଜୁଲାଇ 1 ତାରିଖ ସହ ଜାନୁଆରୀ 1 ତାରିଖରେ ଦରମା ବୃଦ୍ଧି କରିବାକୁ ନିୟମ କରାଗଲା। ହେଲେ ଏହାଦ୍ୱାରା ଏହି ତାରିଖ ପୂର୍ବରୁ ଯେଉଁମାନେ ଅବସର ନେଉଥିଲେ, ସେମାନେ ମହଙ୍ଗା ଭତ୍ତା ପାଇବାରୁ ବଞ୍ଚିତ ହେଉଥିଲେ, ଯାହାର ପ୍ରଭାବ ପେନ୍ସନ ଉପରେ ବି ପଡୁଥିଲା। 2017ରେ ମାଡ୍ରାସ ହାଇକୋର୍ଟ ଏକ ମାମଲାର ଶୁଣାଣି କରି ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେଉଥିବା ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଲାଭ ଦେବାକୁ ରାୟ ଦେଇଥିଲେ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ଜାତୀୟ ବେତନ ବୃଦ୍ଧିର ଲାଭର ଅଧିକାରକୁ ମଞ୍ଜୁରୀ ଦେଇଥିଲେ ସୁପ୍ରିମକୋର୍ଟ। ଗତ ମେ 20 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନ୍ସନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁଲାଇ 1 ଓ ଜାନୁଆରୀ 1 ତାରିଖ ପୂର୍ବରୁ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ମହଙ୍ଗା ଭତ୍ତା ବା ଇନକ୍ରିମେଣ୍ଟର ଲାଭ ମିଳିବ। କିନ୍ତୁ ଏଥିପାଇଁ ସରକାରୀ କର୍ମଚାରୀ ଜଣକ ସଠିକ୍ ଢଙ୍ଗରେ ନିଜ ଚାକିରି କାଳ ପୂରଣ କରିଥିବା ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ବିଜ୍ଞପ୍ତିରେ କୁହାଯାଇଛି। Bureau report, ATV Odisha live.